To my channel Khushi Lifestyle. ତ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଦିଅନ୍ତୁ, ସମସ୍ତେ ହାଇ କରିଦିଅ।
ହାଏ।
ସମସ୍ତେ ଆସିଛୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ବେଙ୍ଗଲୋର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦେଖିବୁ ମନ୍ଦିର କେମିତି ହେଇଛି। ଆଉ ହଉ ଚାଲ, ସାଢ଼େ ଠିକ କ'ଣ କଥା ହଉଛ, ଚାଲ ଚାଲ। ହେଉଛି ବେଙ୍ଗଲୋରର ଆଗ୍ରହାର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ସେ ମନ୍ଦିର। ଦେଖନ୍ତୁ, ଆମେ ଗେଟ୍ ଭିତରକୁ ଏବେ ଯିବୁ। ଏଇଠି ଆମର ସବୁ ଟିମ୍ ମାନେ ଏଇଠି ଭୋଗ କିଣୁଛନ୍ତି। ଧର ଧର ଧର, ଏଇଟା ଦିଅ ମୋତେ। ରୀତା, ଦେଇଥାଅ, କ୍ୟାସ୍ ଦେଇଦିଅ।
ମତେ ଦିଅ, ତମେ ଯାଅ ଦୀପ ଲଗେଇବ।
ଆସିଲା ବେଳକୁ, ଆସିଲା ବେଳକୁ ଚାଲ। ଦେଖନ୍ତୁ, କେତେ ଦିନ ପରେ ଜଗନ୍ନାଥ ଙ୍କ ଦର୍ଶନ ମିଳିବ। ଫାଇନାଲ୍ ଆସିକି ଜଗନ୍ନାଥ ଙ୍କ ଦର୍ଶନ ହେଇଗଲା। ବହୁତ ବହୁତ କଷ୍ଟରେ ଆସି ଦର୍ଶନ ହେଇଗଲା।
ବହୁତ ଅପେକ୍ଷା କରି।
ବହୁତ ଅପେକ୍ଷା କରିକି ବୋଧେ ତିନିଟା ବସ୍ ଚେଞ୍ଜ କରିକି ଆମ ଜଗନ୍ନାଥ ଙ୍କ ଦର୍ଶନ ହେଇଯାଇଛି। ଆଉ ଆପଣମାନେ ବି ଯେଉଁମାନେ ବି ବାଙ୍ଗାଲୋର ରହୁଛନ୍ତି, ଆସିକି ଆଗ୍ରାରେ ବୁଲିକି ଯାଆନ୍ତୁ। ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣ ବି ଜାଣିପାରିବେ କେତେ ସୁନ୍ଦର ହେଇକି, ମାନେ ଏଇଠି ଟୋଟାଲି ସମସ୍ତେ ଓଡ଼ିଆ ବି ଅଛନ୍ତି। ମାନେ ଆମେ ବି, ମୁଁ ଭାବୁଥିଲି କେବେଠୁ ଆସିବି ଆସିବି ବୋଲି, ଯାହା ହଉ ଆଜି ଇଚ୍ଛା ପୂରଣ ହେଇଛି। ଆଉ ଓକେ, ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆଉ ତାକୁ ଦେଖିବା। ଆଉ ଏଠି ସବୁ ପିଲାମାନେ ବସିଛନ୍ତି ପ୍ରସାଦ ଲଗେଇ, ଖାଲି ପ୍ରସାଦ ଖାଇବାରେ ବ୍ୟସ୍ତ। ଏଠି ଓଡ଼ିଶୀ ଶିଖା ହଉଛି ନା? କ'ଣ ହେଲା?
ଚାଲ, ଅଇଖା କଣ ବୁକିଂ କରିବ? ଅଇଖା ଆଉ ପ୍ରସାଦ ମିଳିବନି।
ନା, ଏଇ ସମୟରେ ମିଳିବନି।
ହଉ, ସମସ୍ତେ କୁହ, ଜଗନ୍ନାଥ ମନ୍ଦିର ଦର୍ଶନ କଲେ କେମିତି ଲାଗିଲା କୁହ।
ଆଉ ଏତେ ଦିନ ପରେ ଠାକୁରଙ୍କ ଦର୍ଶନ କରି ମନ ପୁରା ଶାନ୍ତି ହେଇଗଲା।
ଆଉ ସମସ୍ତଙ୍କର ଏଠି ସମସ୍ତଙ୍କର ବୋଧେ ପାଖାପାଖି ଏଇଠି ପ୍ରାୟ ରହୁଛନ୍ତି, ତ ସମସ୍ତେ ଆସିକି ଜଗନ୍ନାଥ ମନ୍ଦିର ବୁଲି ପାରିବେ। ତ ମୁଁ ତ ବହୁତ ଦିନ ଭାବି ବୋଧେ 5 ବର୍ଷ ଭିତରେ ବୋଧେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଇଏ ରୀତା ତାଙ୍କର ଆସିକି
ଆଜି ଯିବୁ, କାଲି ଯିବୁ, କିନ୍ତୁ ଆସିପାରିବୁନି।
ଡୋରି ଲାଗିନଥିଲା,
ମୁଁ କିନ୍ତୁ ଆସିକି ଦର୍ଶନ କରିକି ଯାଏ।
କିନ୍ତୁ ଜଗନ୍ନାଥଙ୍କ ଡୋରି ଲାଗିନଥିଲା। ଭାବିଲି ବୋଧେ ବହୁତ ଭିଡ଼ ଥିବ, କିନ୍ତୁ ଯାହା ବି ହଉ ଫାଙ୍କା ଅଛି, ଟିକେ ଆମେ ଶାନ୍ତିରେ ଦର୍ଶନ କଲୁ। ଆଉ ଯେଉଁମାନେ ପାଖାପାଖି ରହୁଛନ୍ତି ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ବି ଓଡ଼ିଆ ନନାମାନେ ବି ଅଛନ୍ତି, ନନାମାନେ ବି ବହୁତ ସୁନ୍ଦର କଥା ହେଉଛନ୍ତି, ମିଶୁଛନ୍ତି ବି। ଆଉ କ'ଣ କୁହ, ପ୍ରସାଦ ଖାଇପାରିଲୁନି,
ପ୍ରସାଦ ତ ମିଳିଲାନି ଆଉ ଭାଗ୍ୟରେ ନାହିଁ।
ଭାଗ୍ୟରେ ନାହିଁ ପ୍ରସାଦ। ତ ନନା କହିଲେ କି ତାକୁ ବୁକିଂ କରିବା ପାଇଁ ପଡ଼ିବ ପ୍ରସାଦ, ତ ବୁକିଂ କଲେ ଯାଇକି ଖାଇବ, ନହେଲେ ନାହିଁ। କାହିଁକିନା ଜଗନ୍ନାଥ ପୁରୀ ଭଳିଆ ନୁହଁ ଯେ କି ଯିଏ ଯିବ ଖାଇପାରିବ, କାହିଁକିନା ଖାଇବା ନଷ୍ଟ ହେଇଯାଉଛି।
ଯେତେବେଳେ ଯିବ ସେତେବେଳେ ଖାଇବ।
ସେଥିପାଇଁ ସେମାନେ କହୁଛନ୍ତି ନମ୍ବର ନେଇକି ଯିବ, କଲ୍ କରିକି କଣ୍ଟାକ୍ଟ କରିବ, ବୁକିଂ କରିବ, ତାପରେ ଯାଇକି ପ୍ରସାଦ ମିଳିବ। ଓକେ, ପୁଣି ନେକ୍ସଟ ଟାଇମ୍ ଆମେ ଆସିଲେ ବୋଧେ ନମ୍ବର ନେଇକି ଯିବୁ, ଏବେ କଣ୍ଟାକ୍ଟ କରିକି ଆସିବୁ, ପ୍ରସାଦ ଖାଇକି ଯିବୁ।
ନିହାତି ନିହାତି।
ଆଉ କ'ଣ, ଆଉ ସମସ୍ତେ କିଏ କୁଆଡ଼େ ସମସ୍ତେ ବୁଲୁଛନ୍ତି, ସବୁ ଫଟୋ ନେଉଛନ୍ତି, ଦେଖିଦିଅନ୍ତୁ। ଚାରିପଟେ ସମସ୍ତେ ବୁଲିକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯେଉଁମାନେ ନ ଆସୁଛନ୍ତି ଆମ କ୍ୟାମେରା ମାଧ୍ୟମରେ ମନ୍ଦିର ଦେଖନ୍ତୁ,
ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଆଡ୍ରେସ ନୋଟ୍ କରନ୍ତୁ, ନୋଟ୍ କରନ୍ତୁ।
କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ହଁ,
ଆଉ କଣ କରିବା? 5 7 ଆଉ କଣ
ମନ୍ଦିରରେ ବୁଲାବୁଲି ସରିଗଲା। ଓଡ଼ିଶା ଭଳିଆ ଚାଟ୍ ଦେଖନ୍ତୁ।
ଚାଲ ଖାଇବା ଚାଲ।
ହଁ, ଚାଟ୍ ଖାଇବା। ଆଉ ହଁ, ତାଙ୍କର କିଣା
ଚାଟ୍ ଖାଇବ ନା ଭାତ ଡାଲମା ଖଟା ଏଗୁଡ଼ା ଖାଇବା ଓଡ଼ିଆ ଦୋକାନରେ
ଭାତ ଡାଲମା ଖଟା ଏବେ ଖାଇବା,
ପଚାରିବା ଅଛି କଣ, ନହେଲେ ନା ଭାତ ମିଲ୍ ଖାଇବା ଗୋଟେ।
ମିଲ୍ ଖାଇବା।
ମୁଁ ତ ସେଇଟା କହୁଥିଲି।
ଚାଟ୍ ଖାଇବା ସନ୍ଧ୍ୟା ବେଳେ ଭାତ।
ଖାଇକି କିନ୍ତୁ ଯିବା ଭାତ
ଡିସିସନ କର, ଏଇ ଡିସିସନ କରିପାରୁନି କ'ଣ ଖାଇବେ ହେଲା। ଦେଖନ୍ତୁ ଦେଖନ୍ତୁ, ଓଡ଼ିଶା ଭଳିଆ ଚାଟ୍ ମିଳୁଛି,
ରେଡି,
ଓଡ଼ିଶା ଚାଟ୍ ରେଡି।
ଖାଲି ଖାଇବୁ।
ସିପ୍ରା ଦେଖ ଆଗରେ ଠିଆ ହେଇଛି,
ଭୋକ ଲାଗିଲାଣି।
ଭାଇଙ୍କୁ ଟିକେ କୁହ ଅନେଇ ଦିଅ ଭାଇ।
ଭାଇ ଟିକେ ଦେଖିଦିଅ ଏପଟେ। ହଁ, ଏ ଓଡ଼ିଶା ଚାଟ୍ ବନା ହଉଛି। ଆଉ ସିପ୍ରା ଦେଖ ଆଗ ପଟେ ଖାଇବ ବୋଲି ଆଗ ପଟେ।
ଯିଏ ଚାଟ୍ ଖାଇବ ଜଲ୍ଦି।
ଜଲ୍ଦି ଜଲ୍ଦି ଆମକୁ କଣ୍ଟାକ୍ଟ କରନ୍ତୁ।
ଓଡ଼ିଶାରେ ତ ଆଠୁ ଟେଷ୍ଟି ଚାଟ୍। ଏଇଠି
ଏ ଗୋଟି ରାଗ ପକେଇଦେଲ।
ଧର ଧର ସବୁ।
ମୋର ସେଟା ଲାଷ୍ଟ ଟା ବା ମୋର ଜିରା।
ଏ ଚାଟ୍ କିଏ ଖାଇବ ଆସନ୍ତୁ।
ହଁ, ଏସ୍ କିଏ ଖାଇବ ଆସ, କିଏ ଖାଇବ ଆସ। ଓହୋ ସନୁ, ଏଇପଟେ ଉପରକୁ ପଳେଇ ଆସୁନ। ହଁ, ଖାଇଚାଲ ଖାଇଚାଲ। ଚାଟ୍ରେ ଖାଲି ଲୁକ୍ ଟିକେ ଦେଖିଦିଅନ୍ତୁ, ଲୁକ୍।
ତମେ ଧର ଏଇଠି ଫଟୋ।
ଦେଖ ଦେଖ ତମେ ଟିକେ
ଏ ହେଇ ଭାଇ,
ଏଟା ବି ପଠେଇବ।
ତୁ ଏତେ ଉପରୁ ହୀରା ଏତେ ଉପରକୁ କଣ ଟେକିଲୁ?
ଭାଇ ତାଙ୍କ ଚାଟ୍ ଦେବେ ନା, ଚାଟ୍ ପେଟ କାଟିବ। ହଉ, ସମସ୍ତେ ଖାଇକି ଦେଖ କେମିତି କେମିତି ଲାଗୁଛି।
ଓ କି ଟେଷ୍ଟି!
ନ ଖାଇକି ଟେଷ୍ଟ ଲାଗୁଛି ତ? ଓଡ଼ିଶା ଭଳିଆ ଲାଗୁଛି ତ?
ବିନା ପିଆଜ ରସୁଣ।
ପିଆଜ ବା
ବିନା ପିଆଜ କିନ୍ତୁ ଭଲ ଲାଗୁଛି ନା?
ପିଆଜ ରସୁଣ ହେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ମୋ ଚୁଟି ନାଇଁ ଖରାପ ହେଇବ।
ଲୁଣିଆ ହେଇଛି,
ଆଗ ଗଳି ପଡିଲା।
ଖାଅରେ।
ପକଡ଼ ପକଡ଼ ପକଡ଼।
ଭଲ ଲାଗୁଛି।
ପକଡ଼।
ଆମେ ସମସ୍ତେ ଖାଇ, ହଁ, ତାକୁ ଦେଖ ତଳୁ ମୁଁ ଖାଇ ଚାଲୁଛି। ଆମେ ସମସ୍ତେ ଖାଇସାରିଲା ପରେ ହିଁ ଯାହା କଥା ହବା। ଆଉ ନେକ୍ସଟ।
Super super.
ନେଲା ବେଳକୁ ଏଟା ଥିବ ତ?
ଏ ସୁନ୍ଦର ହେଇଛି।
ଘରକୁ ନେଲା ବେଳକୁ ଏଟା ଥିବ ତ?
ହଉ ଛାଡ଼, ଡ୍ରାଗନ ଫ୍ରୁଟ୍ସ କିଏ ଦେଖିନି ଦେଖିଦିଅ, ସେଠି ଅଛି।
ଦେଖିଛୁ, ଡେଲି ଚନ୍ଦନରେ ବିକ୍ରି ହଉଛି, ଡେଲି ଦେଖୁଛୁ।
ମୁଁ ବି ଦେଖିଛି କିନ୍ତୁ ଖଟା।
କ'ଣ କ'ଣ ନବ ନେଇ ଦେଖିଦିଅ। ହନୁମାନ ପୁରା ଦହିବରା କିଏ ଖାଇବା ଆସ। ସବୁ କିଛି ଆଭେଲେବଲ୍ ମିଳିବ, ସବୁ ପ୍ରକାର ମିଠା, ଦହିବରା, ବରା ତରକାରୀ।
ବରା, ଆଳୁଚପ, ସିଙ୍ଗଡ଼ା, ମାଲପୁଆ, ମିଠା ସବୁ ମିଳିବ।
ହଁ, ଆଳୁଚପ, ସିଙ୍ଗଡ଼ା ତ ଛାଡ଼, ଏମିତି ନର୍ମାଲ ମିଳୁଛି, କିନ୍ତୁ ଏଇ ଦହିବରା, ଚାଟ୍ ଏଗୁଡ଼ା ମିଳୁନି। ହଁ, ଆଉ ମିଠା ବି ମାଲପୁଆ ଫାଲୁଆ ସବୁ ଅଛି ନା? ସବୁ ପ୍ରକାର ମିଠା ଅଛି।
ଓଡ଼ିଆ ଦୋକାନ ଭଳିଆ ଆଉ।
ହଁ, କେଡ଼େ ବଡ଼ ଚୁଆଁ ଛୁଆଟା।
ଏଠି ତ ପ୍ରାୟ ବାଙ୍ଗାଲୋରରେ ଆମର ଓଡ଼ିଆ ଦୋକାନ ହେଇଗଲାଣି।
ବାଙ୍ଗଲୋର ଆଉ ବାଙ୍ଗଲୋର ନାହିଁ, ପୁରା ଓଡ଼ିଆ ହେଇଗଲାଣି। ଅଛି। ହଁ। ହଁ, ଦହିବରା ରେଡି, ଦହିବରା।
ସୁଚି, ସୁଚି, ଆଉ ଖାଇବା ଇଚ୍ଛା ହବ, ଟିକେ ଖାଇଲା।
ଏଇ କାଠ ଚାମଚ।
ଇଏ
ଗୋଟେ
ହଁ, ବରା ତରକାରୀ ଦେଖ। ଖାଅ ଖାଅ ଖାଅ, ଖାଇଚାଲ ଖାଇଚାଲ।
ବରା ଖାଉନି।
ସମସ୍ତେ ଖାଇଗଲେ। ରୀତାକୁ ଦେଖ, କେମିତି ଲାଗୁଛି ବରା ମଟର ତରକାରୀ?
ବରା ବଢିଆ ଲାଗୁଛି। ବରା, ଦହିବରା।
ଚାହିଁଲେ ବି ମୁଢ଼ି ବି ଅଛି, ମୁଢ଼ି ବି ଅଛି ଦୋକାନରେ, ମୁଢ଼ି ସହିତ ମଟର ତରକାରୀ। ଶୀତ ଖାଇକି ପେଟ ଫୁଲ।
ଭଲ ଖାଇବା ସରିଗଲା।
ଅଧା ଛାଡ଼ି ଦେଇ ପଳେଇ।
ସେଇପଟ ଚାଲ ଯା।
ଏଇଠି ଆମର ବରା ତରକାରୀ ଖିଆ ହଉଛି, ଦହିବରା। ରାମ ମନ୍ଦିରରେ ସବୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଲୋକ କେମିତି ଲାଇନରେ ଠିଆ ହେଇଛନ୍ତି।
ಪುತ್ರರೆಲ್ಲರೂ ಕೂಡಿ ಘೋಷ ಮಾಡುತ್ತಲಿಯರು
ଫାଇନାଲ ସମସ୍ତେ ଆମେ ଏବେ ଚାଲି ଚାଲି ଯାଉଛୁ ପୁଣି ବସ୍।
ଥକି ଗଲୁଣି ବୁଲି ବୁଲି।
ସବୁ ଥକି ଗଲେଣି ବୁଲି ବୁଲିକା। ଆଉ ଦୋକାନ ଖାଲି ସରୁନି, ଖାଲି ଅନେଇ ଅନେଇକା।
ଲେଟ୍ ହେଲେ ମଉସା ଗାଳି କରୁଛି।
କେତେ ସୁନ୍ଦର ମନ୍ଦିର ଟିକେ ଦେଖନ୍ତୁ, ଖାଲି ବାହାରୁ ବାହାରୁ ବୁଲିକି ପଳେଇବୁ ଆମେ। କେତେ ସୁନ୍ଦର ଦେଖନ୍ତୁ ମନ୍ଦିର। ତମେ ବି ଦୌଡ଼ ଦୌଡ଼ ଦୌଡ଼, ଚାଲ ଜଲ୍ଦି ପଳେଇବା। ସମସ୍ତେ ବସରେ ବସି ଟାୟାର୍ଡ ହେଇଗଲେଣି, ପୁରା ପଳେଇଲେଣି। ଏ ସୁଚି, ରୀତା, ଲାଷ୍ଟ ଲାଷ୍ଟ ବ୍ଲଗ।
ପହଞ୍ଚିଗଲୁ, ଏବେ ଆମେ ଯାଉଛୁ, ଟାଟା, ବାଏ ବାଏ।
ସବୁ ପିଲାମାନେ ପୁରା ଟାୟାର୍ଡ ହେଇଗଲେଣି। ଓକେ, ଚାଲନ୍ତୁ, ପହଞ୍ଚିଲେ ପୁଣି।
ଯାଉଛି।
ହଁ।
ପଛରେ ଯାଉଛି।
ଏ ସୁଚି, ଏଇ ଗୋଟେ ବାଇ କରିଦିଅ।
ବାଏ ବାଏ ସାଙ୍ଗମାନେ।
ତ ସେ ବାଇ କରି ତା ଷ୍ଟପେଜ ସେ ଆସିଲେ ଏଇଠି ସେ ଓହ୍ଲେଇ ପଡ଼ିବେ, ତ ପୁଣି ଆମେ ନେକ୍ସଟ ଷ୍ଟପେଜରେ ଓହ୍ଲେଇବୁ। ଆଉ ଚାଲନ୍ତୁ, ଆସିକି ଏବେ ଆମେ ରୁମ୍ ପାଖାପାଖି ପହଞ୍ଚିଗଲୁଣି। ଆଉ ସମସ୍ତେ ସମସ୍ତଙ୍କ ରୁମ୍କୁ ପଳେଇଗଲେ, ଆମେ ବି ଆମ ରୁମ୍ ପହଞ୍ଚିଗଲୁ। ତ ଯଦି ଜଗନ୍ନାଥ ମନ୍ଦିରଟା ଆପଣମାନଙ୍କୁ ଭଲ ଲାଗିଥିବ ସେ ବ୍ଲଗ୍ଟା, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ।
ଆସିଗଲା। ବଢିଆ କେକ୍ କାଟିକି ଖାଇସାରିଲେଣି।
ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
And subscribe.
And ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Bye.